ନମସ୍କାର। କହିଲେ କହିବେ କହୁଛି। ବିଜୟ ପଟ୍ଟନାୟକ ମାନେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଜାଣିପାରିଲେ କି କ'ଣ ମୁଁ ଜାଣେନି, କିମ୍ବା ତାଙ୍କର ଯେଉଁ ଅଭିଜ୍ଞତା ଥିଲା, ସେ ମୁଖ୍ୟ ସଚିବ ଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ, ତେଣୁ ସେ ଜାଣିଛନ୍ତି ସରକାର କେମିତି ଗତି କରୁଛି, ଆଗକୁ ନୁହେଁ, ବ୍ୟାକ୍ ଗିୟରରେ। କିନ୍ତୁ ତଥାପି ତ ବିଶ୍ୱସ୍ତରୀୟ ରାଜ୍ୟ, ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ଏବଂ ଆମ ରାଜ୍ୟ ଶ୍ରେଷ୍ଠ ରାଜ୍ୟ। ସପନ ଦେଖି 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 23 ବର୍ଷ ପାର କରିଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜୟ ପଟ୍ଟନାୟକ ଯେଉଁ କଥା କହିଲେ, ସରକାର ଓଲଟା ଚାଲିଛି। ଆପଣ କହିବେ ମିଛ, ଆପଣ କହିବେ ଏଟା ମିଛ, ଆମେ ଆଗକୁ ଚାଲୁଛୁ, ଏହା କହିବେ ତ? ନାଇଁ, ମୁଁ ଦେଖେଇଦେବି ପ୍ରମାଣ କରିକି ଯେ ସରକାର ପଛୁଆ ଚାଲିଛି, ବ୍ୟାକ୍ ଗିୟର ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ, ମୁଁ ଆପଣଙ୍କୁ ପଢ଼ି ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସରକାର ବାହାଦୁର, ତାଙ୍କର Sports and Youth Services Department। ଆପଣ ଜାଣିଥିବେ, ଆମର ତ ସ୍ପୋର୍ଟସର ହବ୍। ଭାରତରେ ସ୍ପୋର୍ଟସ କହିଲେ କେବଳ ଓଡ଼ିଶାକୁ ବୁଝାଏ, ଓଡ଼ିଶାକୁ କହିଲେ କେବଳ ଭୁବନେଶ୍ୱରକୁ ବୁଝାଏ। ସ୍ପୋର୍ଟସ ହବ୍ ଇଏ ହେଲା କ୍ରୀଡ଼ା ଓ ଯୁବ ସେବା ବିଭାଗ। ଇଏ ଜୁନ୍ 5 ତାରିଖରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ କଲେ। ବିଜ୍ଞପ୍ତି କ'ଣ ପ୍ରକାଶ କଲେ? ବିଜୁ ପଟ୍ଟନାୟକ ସ୍ପୋର୍ଟସ ଏୱାର୍ଡ, ତାର ଅଛି ଡେଫିନେସନ୍ କ'ଣ କ'ଣ, ଏଥିପାଇଁ ସବୁ ଆବେଦନ କରିପାରିବେ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇବା ପାଇଁ ଯେଉଁମାନେ ଇଚ୍ଛୁକ ଆଶାୟୀ, ସେମାନେ ଆବେଦନ କରିବେ। ବହୁତ ଭଲ କଥା କି ନାହିଁ କୁହନ୍ତୁ? ଜୁନ୍ 5 ତାରିଖରେ ବାହାରିଲା, କିନ୍ତୁ ଆବେଦନ କେବେ କରିବେ? ଆବେଦନ କରିବେ ନାଇଁ, ଓଲଟା ଚାଲିଛୁ ଆମେ, କିଛି ଭାବନ୍ତୁନି। ଆମେ last date of receipt of applications, ଶେଷ ତାରିଖ, ଯେଉଁ ତାରିଖ ସୁଦ୍ଧା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇବା ପାଇଁ ଆବେଦନ କରିପାରିବେ, ସେ ତାରିଖଟା ହେଉଛି ମେ 31 ତାରିଖ। ଆପଣ କୁହନ୍ତୁ, ଏ ସରକାରଟା ଆଗକୁ ଯାଉଛି ନା ପଛକୁ ଯାଉଛି? ବିଜୟ ପଟ୍ଟନାୟକ ଠିକ୍ କହିଲେ ନା ଭୁଲ କହିଲେ? ଅବଶ୍ୟ ସିଏ ଅଲଗା କଥାରେ କହିଛନ୍ତି, ଯଦି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତେବେ 30 ଲକ୍ଷ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? କିଏ ପଚାରେ ଆଜ୍ଞା? ଏହା ପରେ ତ ଆମ ଲୋକମାନେ ଖୁସି, ଆଉ ବେଶୀ ଭାଗ ତାଙ୍କର ଫ୍ୟାନ୍। କିନ୍ତୁ ଏଥିରୁ ଆପଣ ଜାଣିପାରିଲେ ଯେ, ବୁଝିଗଲେ ତ, ଜୁନ୍ 5 ତାରିଖରେ ବାହାରିଲା ବିଜ୍ଞପ୍ତି, ମେ 31 ତାରିଖରେ ଆବେଦନ କରିବେ, ଅଗଷ୍ଟ 28 ତାରିଖ ସୁଦ୍ଧା ଆମେ ଫଇସଲା ନେଇଯିବୁ। ଏହା ପରେ ଯଦି କହିବେ ଆମେ ଆଗକୁ ଚାଲିଛୁ, ଆପଣ ତ ଜାଣିଛନ୍ତି ବିଜୁଳିରେ ଆମେ କେମିତି ଆଗକୁ ଚାଲୁଛୁ। ବିଜୁଳି ବଳକା ରାଜ୍ୟରୁ ଏବେ ବିଜୁଳି ନିଅଣ୍ଟ ରାଜ୍ୟ, ମାନେ ପଛୁଆ ଚାଲିଛୁ ନା ନାହିଁ? ଆପଣ କଥା ଦେଖନ୍ତୁ, ପଛୁଆ ଚାଲିଛୁ। ଏ ଯେଉଁ ଦେଖିଲେ, ଯେଉଁ ବିଚାର, ମାନେ ସବୁଆଡ଼େ ତ ଆପଣ କ'ଣ କହିବି ଆଉ, ସବୁ ବିଭାଗ ତ ଗୋଟିଏ ଜଣଙ୍କ ନିୟନ୍ତ୍ରଣରେ। ତାପରେ ଆପଣ ଦେଖନ୍ତୁ, ଏଇଠି ସବୁ ଅଛି, ଏଠି ଟ୍ରାନ୍ସପରେନ୍ସି ଅଛି, ଟେକ୍ନୋଲୋଜି ଅଛି, ଏଠି ସବୁ ଟିମ୍ ୱାର୍କ ସବୁଟା ବନେଇଥିବେ ନା, ଟିମ୍ ୱାର୍କ ଅଛି। ଏବଂ ସବୁ ପରେ ଆପଣ ଜାଣିପାରିବେ ଯେ ଓଡ଼ିଶା ଚାଲିଛି ପଛେଇ ନା। ଆପଣମାନେ କ'ଣ କହୁଛନ୍ତି?